ତ ଏଇଟା ଗୋଟେ ସବୁ ଜୟପୁର ଯେତିକି ପ୍ରତ୍ୟେକ ହୋଟେଲ ଅଛି, ସମସ୍ତଙ୍କର ରନ୍ଧାଘର ଆପଣ ଦେଖିବେ, ରୋଷେଇଶାଳା ଦେଖିବେ, ବହୁତ ଦୁର୍ଗନ୍ଧ ଏବଂ ଭଲ ପରିବେଶରେ ନାହିଁ। ତେଣୁ ସ୍ୱାଗତଯୋଗ୍ୟ ପଦକ୍ଷେପ ମ୍ୟୁନିସିପାଲିଟି ନେଉଛି, ଯଦ୍ୱାରା କି ଏମିତି କେଉଁଠି କକରୋଚ ବାହାରୁଛି, କେଉଁଠି ଆପଣଙ୍କର ଝିଟିପିଟି ବାହାରୁଛି। ତେଣୁ ଗୋଟେ ହୋଟେଲ ଖାଲି ଲକ୍ଷ୍ୟ ଧରିଲେ ହେବନି। ତେଣୁ ଯେତେ ସବୁ ଜୟପୁର ବଡ଼ ବଡ଼ ହୋଟେଲ ଅଛି, ଯାହା ବାହାରକୁ ସୁନ୍ଦର ଦିଶୁଛି, କିନ୍ତୁ ଭିତରେ ଅପରିଷ୍କାର ପରିବେଶ ରହିଛି। ସେମାନେ ସାର୍ଟ ବି ପିନ୍ଧୁନାହାନ୍ତି, ବାନିଆନ ପିନ୍ଧୁନାହାନ୍ତି, ଖାଲି ଦେହରେ ସେମାନେ ରୋଷେଇ କରୁଛନ୍ତି ଏବଂ ପୁରା ଅପରିଷ୍କାର ପରିବେଶ ସେ ଥାଉଛି। ତେଣୁ ସମସ୍ତଙ୍କୁ ସବୁ ଯେତେ ଜୟପୁରର ବଡ଼ ବଡ଼ ହୋଟେଲ ଅଛି, ନାମୀ ହୋଟେଲ ଅଛି, ସେମାନଙ୍କୁ ନିଶ୍ଚୟ ଧରିବା କଥା ଏବଂ ଏସବୁ ସ୍ୱାଗତଜନକ ପଦକ୍ଷେପ ମ୍ୟୁନିସିପାଲିଟିର। ତେଣୁ ଏପରି କାର୍ଯ୍ୟକ୍ରମ ସବୁବେଳେ ଚାଲିଥାଉ ଏବଂ ପ୍ରତ୍ୟେକ ହୋଟେଲକୁ ତଦାରଖ କରାଯାଉ, ଯଦ୍ୱାରା କି ଯେଉଁ ଲୋକଙ୍କର ପରିବେଶ ଖରାପ ହେଉଛି ଏବଂ ଖାଦ୍ୟପେୟ ଯେଉଁ ସେମାନେ ଦେଉଛନ୍ତି, ଲୋକଙ୍କର ଦେହ ସ୍ୱାସ୍ଥ୍ୟ ଖରାପ ହେଉଛି। ତେଣୁ କରିକିରି ମୋର ବିନୀତ ଅନୁରୋଧ ରହିବ ମ୍ୟୁନିସିପାଲିଟିକୁ ଏବଂ ଚେୟାରମ୍ୟାନ୍ ଏବଂ ଆପଣଙ୍କର ଏକ୍ଜିକ୍ୟୁଟିଭ୍ ଅଫିସରକୁ, ସେମାନେ ପ୍ରତ୍ୟେକ ହୋଟେଲର ଯେଉଁମାନେ ରୋଷେଇ ଘର ଯେଉଁଟା ଅଛି ତାକୁ ତଦାରଖ କରନ୍ତୁ ଏବଂ ତାଙ୍କୁ ଆଇନ ଅନୁସାରେ ଦଣ୍ଡିତ କରାଯାଉ, ଯଦ୍ୱାରା କି ପରିବେଶ ଭଲ ରହିବ ଏବଂ ଲୋକଙ୍କର ଯେଉଁମାନେ ଖାଉଛନ୍ତି ଯାଇକରି ଭଲ ହୋଟେଲ ଭାବିକି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ। ଏହା ହିଁ ମୋର ତାଙ୍କ ପାଖରେ ଅନୁରୋଧ।